କେ ଗୋ?
ଆଜି ଏ କଥା ଟିକେ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆମେ କର୍ମା।
ହଁ।
ମା ଲକ୍ଷ୍ମୀ କେ ପହଲା କରି ଆମର ଗାଁ ମକରଦମ ଘରେ କଲେ କି କାଁ?
ଲକ୍ଷ୍ମୀଙ୍କୁ କିଏ ପୂଜା କରିଥିଲେ?
ହଁ।
ଗଜଲକ୍ଷ୍ମୀ। ଏଇଟା ହଉଛି ଗଜଲକ୍ଷ୍ମୀ।
ଗଜଲକ୍ଷ୍ମୀ।
ଦୁଇଟା ଦେଖୁଛ ତ ଗଜ ଅଛନ୍ ଯେ।
ହଁ।
ଛୋଟିଆ ଛୋଟିଆ ଗଜ ହେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ସମୁଦ୍ର ମନ୍ଥନ ଲକ୍ଷ୍ମୀ ଜନମ ହୋଇଲେ, ବାଲିଖଣ୍ଡିପୁର ଯାଇ ବିବାହ କରାଇଲେ। ଏକ ଦିନେ ବ୍ୟାସଦେବ ହସ୍ତିନାପୁରରେ ପ୍ରବେଶ ହୋଇଲେ ଦେଖ ସେ ଗାନ୍ଧାରୀ ନଗରେ। ଦିନେ ବ୍ୟାସଦେବ ହସ୍ତିନାପୁରକେ ଆସିছে।
ହଁ।
ରହ, ପଇସା ମିଲଲା ବେଲେ ନାଇଁ କଥା ହେବା।
ଏ ମା ପଇସା ଦେଖିଲେ ବେଲେ ଏମିତି ତୁମେ ତୁମ କରିଦେବୁ ନା ଜାଣୁଛୁ ତ।
ଜୀବନ ବଲବାଟା ପଛେ ମିଲସି ଗୋ ମାମୁ, ଆର ପଇସା ବଲବାଟା ନାଇଁ ମିଲେ।
ଏମିତି ଦୁରିଆ ନୁ ବି ଯେନେ ଦେଖେଇଦେଲା ବେଲେ ଏମିତି ତୁମ କରିଦେବୁ।
ନନିଲ, ତ ବ୍ୟାସଦେବ ଆସିଛନ୍ ହସ୍ତିନାପୁରକେ।
ହଁ। ହୟ ଗୋ।
ତ ହସ୍ତିନାପୁରର ଦୁଇଟା ଲୋକ ଥିଲେ, ଗାନ୍ଧାରୀ ଥିଲେ ଏବଂ କୁନ୍ତି ଥିଲେ।
ହଁ। ହଁ। କୁନ୍ତି ଥିଲେ।
ଗାନ୍ଧାରୀଙ୍କର 100 ପୁତ୍ର ଥିଲା ଆଉ କୁନ୍ତି ଦେବୀଙ୍କର 5ଟା ପଞ୍ଚ ପାଣ୍ଡବ।
ହଁ। ହୟ ଗୋ।
କୁନ୍ତି ବି ଥିଲେ।
କୁନ୍ତି ପଞ୍ଚ ପାଣ୍ଡବଙ୍କର ମାତା।
ରୀମା ମାନେ ନାଇଁ ଦେଖବା ଗୋ।
ତ ବ୍ୟାସଦେବଙ୍କୁ ପଚରାଲେ ଯେ ଆମେ କାହାର ପୂଜା କର୍ମା ବୋଇଲେ ଆମ ଘରେ ସୁଖ ଶାନ୍ତି ଧନ ଜନ ସବୁ ପରିପୂର୍ଣ୍ଣ ହେବା ବୋଇଲେ।
ହଁ।
ତ ବ୍ୟାସଦେବ କାଣା କହିଲେ?
କାଣା କହିଲେ?
ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗଜଲକ୍ଷ୍ମୀ ବ୍ରତକୁ ତୁ କରିବ ପାଳନ, ଧନ ଜନ ଗୋପ ଲକ୍ଷ୍ମୀ ହେବ ପରିପୂର୍ଣ୍ଣ। ପୁରାଣର କଥା ଏ ତ କର ହେ ଶ୍ରବଣ। ବ୍ୟାସଦେବ କହିଲେ ଗାନ୍ଧାରୀକୁ କି ତୁମେ ଗଜଲକ୍ଷ୍ମୀ ପୂଜା କର।
ହଁ। ହଁ। ହୟ ଗୋ।
ଲକ୍ଷ୍ମୀ ଯେତେବେଳେ ଜନ୍ମ ହେଲେ ସମୁଦ୍ର ମନ୍ଥନନୁ, ତ ସମୁଦ୍ର ମନ୍ଥନ କାଳରେ ଦୁଇଟା ଗଜ ବେଳେ ଦୁଇଟା ହାତୀ ଲକ୍ଷ୍ମୀଙ୍କୁ ପାଣି ଛିଞ୍ଚୁଥିଲେ, ତେଣୁ କରି ମାଙ୍କର ନାମ ହେଲା ଗଜଲକ୍ଷ୍ମୀ।
ହଁ। ହାତୀ। ହଁ।
ତ ସେଇ ଗଜଲକ୍ଷ୍ମୀ ପୂଜା କରିବ ବୋଇଲେ ଧନ ଧାନ୍ୟ ପରିପୂର୍ଣ୍ଣ ହେବା ବୋଇଲେ।
ହେବା
ତ ଗାନ୍ଧାରୀଙ୍କର 100ଟା ପୁତ୍ର ଥିଲେ, ତ 100 ପୁତ୍ର କାଣା କଲେ?
ହଁ। କାଣା କଲେ?
ଆଗ ସେହି ସମୟରେ 100 ପୁତ୍ର କି ଜାଣ, ଗଜର ମୂରତି ସେହୁ କରିଲେ ନିର୍ମାଣ। ନନିଲ, ତ ଗାନ୍ଧାରୀ ଦେବୀ ଯେତେବେଳେ ପୂଜା କର୍ମୀ ଲକ୍ଷ୍ମୀଙ୍କର ବଇଲାକେ, ଗାନ୍ଧାରୀଙ୍କର 100ଟା ପୁତ୍ର ମିଶିକରି 100 ଭାଇ କାଣା କଲେ?
ହଁ। ହୟ ଗୋ। ହଁ। କାଣା କଲେ?
କିଡ଼େ ନା କିଡ଼େ ବଡ଼ ଗଜଟେ ବନାଲେ।
ଗଜ
ହଁ।
ଗଜ ବୋଇଲେ ହାତୀର ମୂର୍ତ୍ତିଟେ ବନାଲେ।
ହୟ ଗୋ।
ତ ଇଆଡ଼େ କୁନ୍ତି ଦେବୀ ମଧ୍ୟ ଲକ୍ଷ୍ମୀଙ୍କର ସେବା କରୁଛନ୍।
ହଁ।
ତ କୁନ୍ତୀଙ୍କର 5ଟା ପୁଅ ଛୋଟିଆ ଛୋଟିଆ ମୂର୍ତ୍ତି ବନେଇଥିଲେ।
ଛୋଟିଆ ଛୋଟିଆ।
ତ ହସ୍ତିନାପୁର ବାସୀ ସମସ୍ତେ ଦେଖିଲେ ଯେ ଗାନ୍ଧାରୀ ଘରେ କିଡ଼େ ନା କିଡ଼େ ବଡ଼ ଗଜ ବନେଇଛନ୍
ହଁ। କେଡ଼େ ନି କେଡ଼େ ମୂର୍ତ୍ତି ଆମର ଗନ୍ଧରି ଘରେ ଗୋ।
ଗାନ୍ଧାରୀ। ତ ଗାନ୍ଧାରୀଙ୍କର ବହୁତ ବଡ଼ ମୂର୍ତ୍ତି ଦେଖିକରି ସମସ୍ତେ ହସ୍ତିନାପୁରବାସୀ ଗାନ୍ଧାରୀ ଘରକେ ପଲେଇ ଯାଉଛନ୍।
ହଁ। ହୟ ଗୋ।
ତ ମା କୁନ୍ତି ଦେବୀ ମନ ଦୁଃଖରେ ବସିଛନ୍। ତ ପଞ୍ଚ ପାଣ୍ଡବ ସେଇ ସମୟରେ କୁନ୍ତି ଦେବୀଙ୍କର ପୁରରେ ପ୍ରବେଶ ହେଲେ ଯେ ମା ତୁମେ ମନ ଦୁଃଖରେ କାଁ ଯେ ବସିଛ?
ହଁ। ହୟ ଗୋ। ହଁ।
ତ କୁନ୍ତି କହିଲେ ଗାନ୍ଧାରୀ ଘରେ କେଡ଼େ ନା କେଡ଼େ ବଡ଼ ଗଜ ବନେଇଛନ୍।
କାଣା? ହଁ ହଁ।
ତାଙ୍କର 100ଟା ପୁତ୍ର ମିଶିକରି ସବୁଠାରୁ ଉଚ୍ଚତା ଗଜର ମୂର୍ତ୍ତି ବନେଇଛନ୍। ଆଉ ସବୁ ହସ୍ତିନାପୁରବାସୀ ଦେଖିବା ଲାଗି ଯାଉଛନ୍, କିନ୍ତୁ ମୋର ଘରକେ କିଏ ନେଇ ଆସିବାର ବୋଇଲେ।
ହୟ ଗୋ। ହଁ ହଁ।
ତ ସେଇ ସମୟରେ ପଞ୍ଚ ପାଣ୍ଡବ କହିଲେ, ଅର୍ଜୁନ କହିଲେ, ମା ତମେ ଚିନ୍ତା ନେଇ କର।
ନେଇ ଆସବା। ହଁ।
ବୋଇଲେ ଅର୍ଜୁନ କାଣା କଲେ?
ନେଇ କର। କାଣା କଲେ ଗୋ?
ଆଗ ସୁଧର୍ମା ଆଗ ସ୍ୱର୍ଗପୁରକୁ ଅର୍ଜୁନ ଆଗମନ କଲେ। ଐରାବତ ହସ୍ତୀକୁ ସେ ମର୍ତ୍ତ୍ୟକୁ ଆଣିଲେ।
ଆଣିଲେ।
ନନିଲ, ତ ଗାନ୍ଧାରୀ ଘରେ କେଡ଼େ ନା କେଡ଼େ ବଡ଼ ଗଜ ଦେଖିକରି ସମସ୍ତେ ଯାଉଛନ୍ ଗାନ୍ଧାରୀ ଘରକେ।
ହଁ ହଁ।
ତ ଅର୍ଜୁନ ମାଙ୍କୁ ସାନ୍ତ୍ୱନା ଦେଲେ ଆଉ ସେ ଇନ୍ଦ୍ରପୁରକେ ଗଲେ।
ଗାନ୍ଧାରୀ ଘରକେ। ହଁ। ହୟ ଗୋ।
ଇନ୍ଦ୍ର କେନ୍ ଜାଗାରେ ବାହନ ବନେଇଛନ୍ ଜାଣିଛ?
କେନ୍ ଜାଗାରେ?
ଲକ୍ଷ୍ମୀ ଜନ୍ମ ହେଇଥିଲେ ଏଇ ଜଳରୁ, ଐରାବତ ହସ୍ତି ମଧ୍ୟ ଜନ୍ମ ହେଇଥିଲା ଜଳରୁ।
ହଁ। ଜଳରୁ।
ଲକ୍ଷ୍ମୀକୁ ବିଷ୍ଣୁ ନେଲେ ଆଉ ଐରାବତୀ ହସ୍ତୀକେ ଇନ୍ଦ୍ର ରାଜା ନେଇଥିଲେ।
ହଁ। ନେଇଥିଲେ ଗୋ।
ତ ସେଇ ଐରାବତ ହସ୍ତୀକୁ ନିମନ୍ତ୍ରଣ କରିକରି ମର୍ତ୍ତ୍ୟପୁରକେ ଆଣିଛନ୍ ଅର୍ଜୁନ।
ହଁ ହଁ।
ତ ଦେଖିକରି ମା କୁନ୍ତୀ ଅତି ଆନନ୍ଦ ଖୁସି ହେଇଗଲେ।
ହୟ ଗୋ।
ଆଉ ଲକ୍ଷ୍ମୀଙ୍କର ବ୍ରତ ସର୍ବପ୍ରଥମେ କୁନ୍ତୀ ଏବଂ ଗାନ୍ଧାରୀ ପାଳନ କରିଥିଲେ।
ହଁ। କରିଥିଲେ।
ଏହିପରି ଜାଣ ଏ ପୁରାଣର ବିଧାନ, ମହାଲକ୍ଷ୍ମୀ ବ୍ରତକୁ ସେ କରିଲେ ପାଳନ। ନନିଲ, ଏଇଟା ହଉଛି ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାର କଥା।
ହଁ ହଁ।
ତାଙ୍କର ପୁଅ ଅଛି କେତେ ତାର ପିଲା।
ନଣନ୍ଦେଙ୍କ କଥା ଶୁଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ। ଆଗ ସମୁଦ୍ର ମନ୍ଥନ ଜନ୍ମିଲେ ଲକ୍ଷ୍ମୀ ରୂପକୁ ଧରି। ଯେତେବେଳେ ସମୁଦ୍ର ମନ୍ଥନ କଲେ, ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ଅବତାରେ ମୁଇଁ ଜଳରୁ ଜନ୍ମ ହେଇଥିଲି।
ହୟ ଗୋ।
ଆଗ ପଦ୍ମ ପୁଷ୍ପ ମାଲା ଧରିଣ ବିଷ୍ଣୁଙ୍କୁ ବରଣ କଲି, ବିଷ୍ଣୁଙ୍କୁ ବରଣ କଲି। ଆରେ ଯୁଗେ ଯୁଗେ ଭାବ ରହିଛି ପ୍ରଭୁ ହେ ବନମାଳୀ। ଯେତେବେଳେ ବିଷ୍ଣୁଙ୍କୁ ମୁଇଁ ପଦ୍ମ ପୁଷ୍ପମାଲା ଧରିକରି ବରଣ କରିଥିଲି, ଆଗ କନ୍ୟାଦାନ କଲେ ବରୁଣ ଦେବତାଙ୍କର ହିତେ, ଦେବତାଙ୍କର ହିତେ।
ହଁ ହଁ।
ଆରେ ଅମୃତ ବାଣ୍ଟିଣ ନନୀ ହୋ ଖାଇଥିଲେ ସମସ୍ତେ। ରାଧେ ରାଧେ। ନନିଲ, ତ ମୋର ବାପା ହେଲେ ବରୁଣ।
ହଁ ହଁ।
ବରୁଣ ରାଜା କନ୍ୟାଦାନ କଲେ।
ହୟ ଗୋ।
ଆଗ ବିଷ୍ଣୁଙ୍କ ଅରସରୁ ଜନ୍ମ ଚାରି ଶିଶୁଟି ଜାଣ, ଚାରି ଶିଶୁଟି ଜାଣ। ସତ୍ୟ କ୍ଷମା ଦୟା ଶାନ୍ତି ହୋ ବୋଲି ତାଙ୍କରି ନାମ। ମା ଲକ୍ଷ୍ମୀଙ୍କୁ ଚାରିଟା ପୁଅ ଜନ୍ମ ହେଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଇଏ ହଉଛନ୍ତି ଚାରିଟା ପୁଅ।
ହଁ ହଁ। ହୟ ଗୋ।
ଏହି ପରି ବିଭାନନି ହୋ ଦେଖ ସମ୍ପୂର୍ଣ୍ଣ ହେଲା, ଦେଖ ସମ୍ପୂର୍ଣ୍ଣ ହେଲା। ଆର ହରିବଂଶ ହରି ରସରୁ ବିଭୀଷଣ ଲେଖିଲା। ଏହି ପ୍ରକାରେ ମା ଲକ୍ଷ୍ମୀ ବିବାହ କରିଥିଲେ ବିଷ୍ଣୁଙ୍କର ଅରସରୁ ଜନ୍ମ ହେଲେ ଚାରିଟା ଶିଶୁ, ସତ୍ୟ, ଶାନ୍ତି, ଦୟା, କ୍ଷମା।
କ୍ଷମା।
ଇହାଦେ ଘରକେ ଯିମା, ବାକି ଚିଠି ପତ୍ର ପଢଛେ କହେମା।
ହଁ।
ତାହେଲେ ପିଛେ।
ରୀତା ସଗ୍ରିଆ ନାମରେ ମାଳା ସହିତ 20 ଟଙ୍କା ପ୍ରଦାନ କରିଛନ୍। ସେଇ ଜଗତଜନନୀ ଦୁର୍ଗତି ନାଶିନୀ ମା ଲକ୍ଷ୍ମୀ ସଦା ସର୍ବଦା ମଙ୍ଗଳ କରନ୍ତୁ। ଏକ ବାର ହରି ହରି ବୋଲ।
ହରି
କରଞ୍ଜ ପତର କଲା, ଏ ମା କରଞ୍ଜ ପତର କଲା, ଏ ବିଲା ଇ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା।
ଏ
ଏବେ ଆସିବେ ଶ୍ରୀକୃଷ୍ଣ ପିଲା ହୋ ସଜନୀ, ଏ ମୋହର କଥା ଟିକେ ଥିବ ମାନିରେ ସନି ନନୀ। ନନିଲା ପିଲାକେ କହ ଆମକୁ ଖାଇ ନେଇ ଛାଡ଼ବେ।
ହଁ। ଏ ପିଲା ଆମକେ।
ଓ ମା।